ଚୌଦ୍ୱାର ଜେଲରୁ ଦୁଇ ବିହାରୀ ଅପରାଧୀ ଫେରାର ପଛରେ ଷଡ଼ଯନ୍ତ୍ର ଗନ୍ଧ। ସେଲ୍ ସର୍ଚ୍ଚ ପରେ ମିଳିଲା ମୋବାଇଲ, ଚାର୍ଜର ଓ ପାୱାର ବ୍ୟାଙ୍କ। ବଦଳା ଯାଇଥିଲା ସେଲ୍କୁ ଫୋକସ୍ କରାଯାଇଥିବା ସିସି କ୍ୟାମେରାର ଦିଗ। ଦଶହରାରେ ଦୁଇ ବିହାରୀ କଏଦୀଙ୍କୁ ସେଲ୍ ବାହାରକୁ ବୁଲିବାକୁ ଛଡ଼ାଯାଇଥିବା ସୂଚନା। ଦାର୍ଜିଲିଂରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ଭୟଙ୍କର ଭୂସ୍ଖଳନ। ମିରିକରେ 18 ଜଣଙ୍କର ମୃତ୍ୟୁ, ଏକାଧିକ ଲୋକ ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଭୁଶୁଡ଼ି ପଡ଼ିଲା ମିରିକ ଓ କର୍ସିୟଙ୍ଗକୁ ସଂଯୋଗ କରୁଥିବା ଲୁହା ସେତୁ। ଘଟଣାକୁ ନେଇ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କଟକରେ ଭସାଣ ଗଣ୍ଡଗୋଳକୁ ବିରୋଧ କରି ବଜରକବାଟି ରୋଡରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା। ବ୍ୟାରିକେଡ୍ ଭାଙ୍ଗିଲା ରାଲି, ଅଟକାଇବାକୁ ନାକେଦମ ହେଲା ପୋଲିସ। ସେପଟେ ସହରରେ ଶାନ୍ତି ଫେରାଇ ଆଣିବାକୁ ହେଲା ଫ୍ଲାଗ ମାର୍ଚ୍ଚ। ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ। ଖୋଲୁଛି ଏସ୍ଆଇ ପରୀକ୍ଷାର ଦଲାଲ ଶଙ୍କରର ଅପରାଧ ଚିଠା। କୋଚିଂ ସେଣ୍ଟର କରି ଆରମ୍ଭ କରିଥିଲା କୋଲକ ଧନ୍ଦା। 2017ର ଏକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ 2023ରେ ଜାଲ ଡାକ୍ତରୀ ସାର୍ଟିଫିକେଟ୍ ମାମଲାରେ ଗିରଫ ହୋଇଥିଲା। ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ଲିଙ୍କରେ କ୍ରାଇମବ୍ରାଞ୍ଚର ରେଡ୍। ଭୁବନେଶ୍ୱର ରଘୁନାଥପୁରରେ ଥିବା ସେଣ୍ଟରରେ ଚଢ଼ାଉ। ଘର ମାଲିକ କିଏ, ଚାଲିଛି ଅନୁଧ୍ୟାନ। ସେଇଠିକି ଆସି ଶଙ୍କର ପୃଷ୍ଟି ଫିକ୍ସିଂ କରୁଥିବା କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ସାବତ ବାପାକୁ ସାଙ୍ଗଙ୍କ ସହ ମିଶି ମାରିଦେଲା ପୁଅ, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ଯୋଡ଼ା 10 ନମ୍ବର ୱାର୍ଡ ହନୁମାନ ହଟିଂରେ ହତ୍ୟାକାଣ୍ଡ। ହତ୍ୟାର କାରଣ ଅସ୍ପଷ୍ଟ, ତିନି ଅଭିଯୁକ୍ତ ଫେରାର। ନେପାଳରୁ ଫେରିଲା ଭାରତର ହାତୀ। ପଶ୍ଚିମବଙ୍ଗ ସୀମା ମେଚି ନଦୀ ପାର ହୋଇ ପଳାଇଥିଲେ। ପ୍ରବଳ ବନ୍ୟାରେ ଭାସି ଯାଇଥିଲା ହାତୀ ଛୁଆ। ଉଦ୍ଧାର କରି ଭାରତୀୟ ବନ ବିଭାଗକୁ ହସ୍ତାନ୍ତର କଲା ନେପାଳ।